ରିକଭରି ଏଜେଣ୍ଟ ପରିଚୟ ଦେଇ ଗାଡ଼ି ଭିଡ଼ିନେବା ପଡିଲା ମହଙ୍ଗା। କିସ୍ତି ଟଙ୍କା ସୁଝିଥିଲେ ବି ଅଧିକ ଟଙ୍କା ଡିମାଣ୍ଡ କରୁଥିଲେ ଏଜେଣ୍ଟ। ମା ଭଗବତୀ ଆସୋସିଏଟସ୍ ନାମରେ କରିଥିଲେ ରିକଭରି ଏଜେଣ୍ଟ ସଂସ୍ଥା। ଲଗାତାର ଏକାଧିକ ଲୋକଙ୍କୁ ଶୋଷଣ କରୁଥିବା ନେଇ ଅଭିଯୋଗ ହୋଇଥିଲା। ବିଚ୍ ରାସ୍ତାରୁ କାର୍ ଉଠାଇ ନେବାରୁ ଥାନାରେ ହୋଇଛି ଅଭିଯୋଗ। ଏନେଇ ଶହୀଦ ନଗର ଥାନାରେ ଅଭିଯୋଗ କରିଛନ୍ତି ଗାଡ଼ି ମାଲିକ। ରିକଭରି ଏଜେଣ୍ଟ ଗ୍ୟାଙ୍ଗର ମୁଖ୍ୟଙ୍କୁ ଉଠାଇ ନେଇଛି ପୋଲିସ। ଦୁଇଟି କାର୍ ଜବତ ସହିତ ଜଣଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ସଂସ୍ଥାର ଅନ୍ୟ ଏଜେଣ୍ଟମାନେ ବର୍ତ୍ତମାନ ଫେରାର ରହିଛନ୍ତି। ମା ଭଗବତୀ ଆସୋସିଏଟ୍ସ ନାଁରେ ଇଏ ସାଂଘାତିକ ଅଭିଯୋଗ ଆସୁଛି। ରିକଭରି ଏଜେଣ୍ଟ ପରିଚୟ ଦେଇ ଗାଡ଼ି ଭିଡ଼ିନେବା ପଡ଼ିଛି ମହଙ୍ଗା। କିସ୍ତି ଟଙ୍କା ଯଦିଓ ସୁଝିଛନ୍ତି, କିନ୍ତୁ ଅଧିକ ଟଙ୍କା ସେମାନେ କୁଆଡ଼େ ଡିମାଣ୍ଡ କରୁଥିଲେ ଏବଂ ମା ଭଗବତୀ ଆସୋସିଏଟ୍ସ ନାମରେ କରିଥିଲେ ରିକଭରି ଏଜେଣ୍ଟ ସଂସ୍ଥା। ଲଗାତାର ଏକାଧିକ ଲୋକଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ତେବେ ବିଚ୍ ରାସ୍ତାରୁ କାର୍ ଉଠାଇ ନେବାରୁ ଥାନାରେ ହୋଇଛି ଅଭିଯୋଗ। ଏନେଇ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି ଗାଡ଼ି ମାଲିକ। ରିକଭରି ଏଜେଣ୍ଟ ଗ୍ୟାଙ୍ଗର ମୁଖ୍ୟଙ୍କୁ ଉଠାଇ ନେଇଛି ପୁଲିସ। ଦୁଇଟି କାର୍ ଜବତ ସହିତ ଜଣଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ମାନସ ମହାପାତ୍ର ସିନିୟର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, ରିକଭରି ଏଜେଣ୍ଟ ପରିଚୟ ଦେଇଥିଲେ ଏବଂ ଗାଡ଼ି ଭିଡ଼ି ନେବା ସେମାନଙ୍କୁ ପଡ଼ିଛି ମହଙ୍ଗା। ମା ଭଗବତୀ ଯୋଉ କମ୍ପାନୀ ରହିଛି ଆସୋସିଏଟ୍ସ, ସେ ରିକଭରି ଏଜେଣ୍ଟ ସଂସ୍ଥା ନାଁରେ ବର୍ତ୍ତମାନ ଇଏ ସାଂଘାତିକ ଅଭିଯୋଗ ଆସିଛି। କ'ଣ ପୁରା ଅଭିଯୋଗ?
ଦେଖନ୍ତୁ, କିଛି ସମୟ ତଳ ଘଟଣା, ଦୀପକ କୁମାର ବଳିୟାର ସିଂ ଯିଏ ଅଭିଯୁକ୍ତ ଜଣକ ରହିଛନ୍ତି, ସିଏ ଦୁଇଟି ଗାଡି, ତାଙ୍କର ଗୋଟିଏ ଆସୋସିଏଟ କମ୍ପାନୀ ରହିଛି, ଯୋଉ କମ୍ପାନୀ ଅଧୀନରେ ସେ ଗାଡି ରିକଭରି କରନ୍ତି। କିନ୍ତୁ ଯେଉଁଭଳି ଭାବରେ ଢଙ୍ଗରେ ସେ ଆଜି ଶହୀଦନଗର ଥାନା ଅଞ୍ଚଳରେ ଜଣଙ୍କର ଯେତେବେଳେ ଗାଡି କିସ୍ତି ସମ୍ପୂର୍ଣ୍ଣ ରୂପେ ସରିଯାଇଛି, ତା ପରବର୍ତ୍ତୀ ସମୟରେ ସେ ଗାଡି ଗୁଡିକୁ ଉଠାଉଛନ୍ତି ଏବଂ ଗାଡି ଗୁଡିକୁ ଉଠାଇବା ପରେ ସେ ମାନସିକ ଓ ଶାରୀରିକ ନିର୍ଯାତନା ଦଉଛନ୍ତି। ଏଭଳି ଯେତେବେଳେ ଗୋଟିଏ ଖବର ଆସିକି ଶହୀଦନଗର ଥାନା ଅଞ୍ଚଳରେ ପହଞ୍ଚିଥିଲା, ପହଞ୍ଚିବା ପରେ ଯଦି ଦେଖିବେ ଯେ ପୁରା ଘଟଣାକୁ ନେଇକି ଛାନଭିନ ଆରମ୍ଭ କରାଯାଇଥିଲା ଏବଂ ଛାନଭିନ ଆରମ୍ଭ କରିବା ପରେ ଜଣା ପଡିଥିଲା ଯେ ଏ ସବୁ ଘଟଣା ଭିତରେ ଯଦି ଆପଣ ଦେଖିବେ ଯେ ଏ ସବୁ ଘଟଣା ଭିତରେ ସେମାନେ ଟର୍ଚର କରୁଥିଲେ, ଗାଡି ଗୁଡିକୁ ଉଠାଇ ନଉଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ମାଲିକ ଆସିକି ଗାଡିର କିସ୍ତି କଥା କଥାବାର୍ତ୍ତା ହଉଥିଲା, ତାଙ୍କୁ ଡିମାଣ୍ଡ କରୁଥିଲେ ପଇସା ପତ୍ର। ଏଭଳି ଅନେକ ଅଭିଯୋଗ ପାଇବା ପରେ ବର୍ତ୍ତମାନ ଦୀପକ ବଳିୟାର ସିଂ ଯିଏ ଅଭିଯୁକ୍ତ ରହିଛି, ତାକୁ ଶହୀଦନଗର ଥାନା ପୋଲିସ ବର୍ତ୍ତମାନ କୋର୍ଟ ଚାଲାଣ କରିଛି। ଏବଂ କୋର୍ଟ ଚାଲାଣ କରିବା ସହିତ ପୋଲିସର କହିବାର କଥା ହେଉଛି, ଯଦି ଏଭଳି କେହି ରିକଭରି ଏଜେଣ୍ଟ, ଯୋଉମାନେ ଆପଣ ଅଧିକାଂଶ କ୍ଷେତ୍ରରେ ଦେଖୁଥିବେ ରାସ୍ତା ଉପରେ ଛିଡା ହଉଛନ୍ତି, ଗାଡି ଲଗେଇକି ବାଉଁଶର ଧରିକି ଛିଡା ହଉଛନ୍ତି, ଫୋର୍ସଫୁଲି ଗାଡି ଗୁଡିକୁ ଅଟକାଉଛନ୍ତି, ଅଟକାଇବା ସହିତ ଟଙ୍କା ଜୁଲୁମ କରୁଛନ୍ତି ଯେ କିଭଳି ଭାବରେ ହାରାସ କରାଯାଉଛି, ଅନେକ କ୍ଷେତ୍ରରେ ପ୍ରାୟତଃ ସମସ୍ତଙ୍କ କ୍ଷେତ୍ରରେ ଏଭଳି ଘଟଣା ହୋଇଥାଇପାରେ। ଏବଂ ଏହି ଘଟଣାର ତଦନ୍ତ କରିବା ପରେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛି ଦୀପକ ବଳିୟାର ସିଂ, ତାକୁ ବର୍ତ୍ତମାନ ପରିସ୍ଥିତିରେ ତାକୁ ଗିରଫ କରାଯାଇଛି। ଏବଂ ଯାହା ବୁଝା ପଡିଛି ଯେ କିସ୍ତି ସରିବା ପରେ ମଧ୍ୟ ବା ଯାହା ଇନଷ୍ଟଲମେଣ୍ଟ ରହିଛି ସେଗୁଡିକ ସରିବା ପରେ ମଧ୍ୟ ଏମାନେ ଯୋଉ ଇନଷ୍ଟଲମେଣ୍ଟ ଚାଲିଥିବା ଗାଡି ଗୁଡିକୁ ରଖୁଥିଲେ, ଅଟକାଉଥିଲେ, ପରବର୍ତ୍ତୀ ସମୟରେ ମାଲିକଙ୍କୁ ହାରାସ କରୁଥିଲେ। ଯେତେବେଳେ ଜଣେ ଫ୍ୟାମିଲି ନେଇ ରାସ୍ତାରେ ଯାଉଥିବ।
ଅର୍ଥାତ୍ ମାନସ, ଆମେ କହିପାରିବା ଇଏ ଜଣେ ନୁହଁ, ଅନେକ ଲୋକଙ୍କୁ ଏମିତି ସେମାନେ ଠକିଛନ୍ତି ଏବଂ ସେମାନଙ୍କ ଠାରୁ ଟଙ୍କା ନେଇଥିବା ମଧ୍ୟ ସେମିତି କିଛି ଅଭିଯୋଗ ଆସୁଛି। ମହଙ୍ଗା ପଡ଼ିଲା ଗାଡ଼ି ଭିଡ଼ି ନେବା। କିସ୍ତି ଟଙ୍କା ସୁଝିଥିଲେ ବି ଅଧିକ ଟଙ୍କା ଏମାନେ ଡିମାଣ୍ଡ କରୁଥିଲେ। ଲଗାତାର ଏକାଧିକ ଲୋକଙ୍କୁ ଶୋଷଣ କରୁଥିବା ନେଇ ମଧ୍ୟ ଅଭିଯୋଗ ତାଙ୍କ ନାଁରେ ରହିଛି। ବିଚ୍ ରାସ୍ତାରୁ କାର୍ ଉଠାଇ ନେବାରୁ ଥାନାରେ ଏନେଇ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି ଗାଡ଼ି ମାଲିକ ଜଣକ। ରିକଭରି ଏଜେଣ୍ଟ ଗ୍ୟାଙ୍ଗର ମୁଖ୍ୟଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଇଛି। ଦୁଇଟି କାର୍ ଜବତ କରିବା ସହିତ ଜଣଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ସଂସ୍ଥାର ଅନ୍ୟ ଏଜେଣ୍ଟ ମାନେ ଯାହା ସୂଚନା ମିଳୁଛି ବର୍ତ୍ତମାନ ଫେରାର ରହିଛନ୍ତି।